ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲ୍ ନା ପୁଣି ଥରେ କହିଦେଉଛି ଆପଣମାନଙ୍କୁ, ମାମା ଗୁଗଲ ଏକ୍ସପ୍ରେସ୍। ଜମା ବି ଭୁଲିବେନି, ମନେ ରଖିଥିବେ। କ'ଣ କହିବି ଫ୍ରେଣ୍ଡ, ଦେହ ଜମା ବି ଭଲ ନାହିଁ, କେମିତି ଭଏସ୍ରୁ ଆପଣମାନେ ଗେସ୍ କରିପାରୁଥିବେ। ଆଉ ସକାଳୁ ତ ମୋର ଯାହା ବାକି କାମ ଥିଲା ଫ୍ରେଣ୍ଡସ୍, ମୁଁ କରିସାରିଛି। ଆଉ ବଣ୍ଟିକୁ ରେଡ଼ି କରିକି ସିଏ ବି ତାଙ୍କର ଅଫିସ୍ ଯାଇସାରିଲେଣି। କିନ୍ତୁ ଗୁଗଲକୁ ତ ଜ୍ୱର ଫ୍ରେଣ୍ଡ, ଆଉ ତା ଦେହଟା ଟିକେ ଭଲ ରହୁନି। ମାନେ ଆକ୍ଚୁଆଲି ଜ୍ୱରଟା କାଲିଠୁ ଛାଡ଼ି ଯାଇଛି, କିନ୍ତୁ ଏବେ ଜ୍ୱର ନାହିଁ, କିନ୍ତୁ ଟିକେ ଟିକେ ମାନେ ତାକୁ ୱିକ୍ ଲାଗୁଛି। ଆଉ ସେଥିପାଇଁ ମେଡ଼ିସିନ, ଭିଟାମିନ୍ ସବୁ କିଛି ତାକୁ ଦେଉଛି। ଆଉ ତା ପାଇଁ ମାନେ ତାର ସବୁ ଇଏ କାମ କରିକି, ମାନେ ତାର ସବୁ ଭଲ, ତାକୁ ଯେହେତୁ ତା ପାଖରେ ରହିଲି, ମୋତେ ବି ସେମିତି ଥଣ୍ଡା ଜ୍ୱର ହେଇଯାଇଛି। କ'ଣ କରିବା, ଇଏ ତ ଗୋଟେ କମ୍ପ୍ଲିଟ୍ ଭାଇରାଲ୍ ଇନଫେକ୍ସନ୍, ଆଉ ଫ୍ୟାମିଲି ଭିତରେ ସମସ୍ତଙ୍କୁ ମାନେ ହେଉଛି। ଆଉ ଏମିତି କଥା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଗୁଗଲ, ଉଠ, ଖାଇବୁ, ଉଠୁ, ଖାଇଦେଇକି ଶୁଅ। ଜମା ଚିଡ଼ ନା, ଉଠିକି ଖା। ମୁଁ ପୁଣି ଆ କହିଲି ଖାଇବୁ, ଉଠି ପଡ଼।
ତ ଫ୍ରେଣ୍ଡ, ସେଠି ଗୁଗଲକୁ ଖୁଆଇବା ପାଇଁ ମୁଁ ଏଠି ଆସିକି ବସିଲି, କିନ୍ତୁ ହାତରେ ଦେଖନ୍ତୁ ପାନିଆ ଧରିଛି, କିନ୍ତୁ ବାଡ଼େଇବିନି, କିନ୍ତୁ ଖାଲି ତାକୁ ଡରେଇବା ପାଇଁ ଧରିଛି। କାରଣ କ'ଣ ପାଇଁ ଏମିତି ତାକୁ, ତାର ତ ଦେହ ଭଲ ନାହିଁ ନା, ତ କ'ଣ ପାଇଁ ଏମିତି କରୁଛି ଆପଣମାନଙ୍କୁ ପରେ ପରେ କହିବି। କିନ୍ତୁ ବାଧ୍ୟ ହେଇକି କରିବାକୁ ପଡ଼ୁଛି, ତାକୁ ଡରେଇବାକୁ ପଡ଼ୁଛି। ଆଉ ବାଡ଼େଇ ନଥିଲି, କିନ୍ତୁ ସିଏ ଯେତେ ମୋତେ ଓଲଟା କହିଲେ ବି ମୁଁ ତାକୁ ପୁଣି ତାକୁ ରାଗିକି ତାକୁ ଖୁଆଉଥିଲି। ଆଉ ସେୟା ନ କଲାରୁ ସେ ହିଁ ସେଇ ଟାଇପ୍ର କରିବାକୁ ପଡ଼ୁଥିଲା, କାରଣ ଖାଇବା ପାଇଁ ବହୁତ ହଇରାଣ କରୁଛି। ଆଉ ଦେଖନ୍ତୁ ଏଠି ସେ ଦେଖନ୍ତୁ କେତେ ଆକ୍ସନ୍ କାଢ଼ୁଛି। ଅବଶ୍ୟ ତା ଦେହଟା ଭଲ ନାହିଁ, ବାନ୍ତି ଲାଗୁଛି, କିନ୍ତୁ ମୋତେ ଏଠି ବାଧ୍ୟ ହେଇକି ଏ ଟାଇପ୍ର କରିବାକୁ ପଡ଼ୁଛି, ନ କଲେ ବି ହେବନି। ଆଉ ଖାଇବ ବୋଲି ବାରି ମାନେ ଟିକିଏ ପାଟିରେ ଦେଲା ମାନେ ଖାଲି ବାନ୍ତି ଉଠାଉଛି। ଆଉ ଏଇ ଟାଇପ୍ର। ଆଉ ମୋର ବି ତଣ୍ଟି ପ୍ରବଳ ପଡ଼ିଯାଇଛି, ଆଉ ମୋ ଦେହଟା ବି ଭଲ ଲାଗୁନି। ତା କାମଟା ସାରିଦେଲେ ମୁଁ କେମିତି ଟିକେ ଫ୍ରି ହେଇକି ଟିକେ ଶୋଇବି କି କ'ଣ କରିବି, ତ ସେଥିପାଇଁ ମୁଁ ଏଇଠି କିଛି ବି କରିପାରୁନି। ବାଧ୍ୟ ହେଇକି ତାକୁ ଏଇଠି ପାଟି କରୁଛି କିନ୍ତୁ ଜଲ୍ଦି ଖାଇବ। କିନ୍ତୁ ଛୁଆଙ୍କର ଖାଇବା ତ ଆପଣମାନେ ଜାଣିଥିବେ, ଘରେ ଘରେ ତ ଛୁଆ, ଯେଉଁମାନଙ୍କର ଛୁଆ ଗୋଟେ ହଉ ଦୁଇଟା ହଉ, ଯେଉଁମାନେ ରହିଲେ ଛୋଟ ଛୁଆ ଯେଉଁମାନେ ରହିଲେ, ଏମିତି ମୋ ପୁଅ ବୟସର, କେତେବେଳେ ତାଙ୍କର ଖାଇବା ସରିବ ତା'ର କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ତ ଏଇ ଟାଇପ୍ର ହିଁ ମୁଁ ତାକୁ ଖୁଆଉଛି। ଦେଖନ୍ତୁ, ଉଠିକି ବି ଖାଇବା ପାଇଁ ବି ତା ପାଖରେ ଇଏ ନାହିଁ, ପୁରା ଶୋଇକି ହିଁ ଖାଉଛି। ଆଉ ଦେଖାଯାଉ ତାର ଖାଇବା କେତେବେଳେ ସରୁଛି।
ମତେ ଶୀତ କରୁଛି। ଏଇଟା ମୁକୁଲ ବାପା ଦେଇଛି, ବୁଝିପାରିଲୁ? କିଏ କହିଲୁ?
ଦେଖନ୍ତୁ, ସେ ଟିକେ ମୋତେ ଗୋଡ଼ ମାରୁଛି, କିନ୍ତୁ ମୁଁ କିଛି କହୁନି, କାରଣ ତାକୁ ସେ ମୋତେ କିଛି କହିପାରିବନି ନା। ମାମାକୁ ଆଉ କ'ଣ କହିବ? ଚିଡ଼ି ଯାଉଛି, କହିଦେଉଛି ଆଡ଼ୁ ସାଡ଼ୁ କେତେ କଥା କହିଯାଉଛି। ମୁଁ କିନ୍ତୁ ସବୁ କଥାକୁ ଶୁଣିକି, ସେ ଗୋଡ଼ ମାରୁ, ହାତ ମାରୁ, ଯାହା ବି କରୁ, ମୁଁ ଏଠି କିଛି ତାକୁ କହୁନି। ମୁଁ କହିଲି କେମିତି ତା ପେଟରେ ଖାଇବାଟା ରହିବ, ତା ମନ ଯାହା ହେଉଛି ମୁଁ ତାକୁ ସେଇ ଟାଇପ୍ର ଦେଉଛି। ଆଉ ଏମିତି ଏଠି ଦେଖନ୍ତୁ, ଖାଇସାରିଲା। ମୁଁ ଏଠି ଟିକେ ଖାଲି ତାଟିଆ, ମାନେ ଯେତିକି ନେଇଥିଲି ଗିନାରେ, ଏଇ ସବୁତକ ଖାଇଦେଲା ଏଠି, ଯାହା ହଉ।
ତ ଫ୍ରେଣ୍ଡ, ଜ୍ୱର ହେଇଥିଲା ବୋଲିକି ମୁଁ ଟୋଟାଲି ଲୁଗାପଟା କିଛି ସଫା କରୁନଥିଲି, ଆଉ ଜ୍ୱର ବି ତ ଏବେ ନାହିଁ। ଆଉ ଏଠି କେତେଟା ପିଲୋ କଭର୍, ମୋର ଡ୍ରେସ୍ ଏମିତି ସବୁ ସଫା କରିଛି। ଏବେ ଶୁଖାଶୁଖି କରିବି, କାରଣ ବହୁତ ଗୁଡ଼ିଏ ସଫାସଫି କରିବାକୁ ରହିଲାଣି, ମୁଁ କିଛି କରିପାରୁନି। ଆଉ ମାନେ ବହୁତ ବଡ଼ି ବହୁତ ଜୋର ପେନ୍ ହେଉଛି, ତ ସେଥିପାଇଁ ଏବେ ଟିକେ ସଫାସଫି କରିବି ବୋଲି କରିକି ଆଉ ଶୁଖେଇଦେବି। ଖରା ବି ହେଉଛି।
ତ ଫ୍ରେଣ୍ଡସ୍, ଏଠି ବ୍ୟାକ୍ ସାଇଡ଼୍କୁ ମୋର ଆପଣମାନେ ତ ଦେଖେଇଥିବି, ଏପଟେ ମୋର ତାର ବାନ୍ଧିଛି।
ଆଉ ମୁଁ ପଳେଇ ଆସିଲି। ଖରା ବି ତ ପଡ଼ୁନି, ଫ୍ରଣ୍ଟରେ ଶୁଖେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଜଗିବାକୁ ପଡ଼ିବ ଯେହେତୁ ରାସ୍ତାରେ କାମ ଚାଲିଛି। ତେଣୁ କପଡ଼ା ହେରିକା କିଏ କ'ଣ ନେଇଯାଉଛନ୍ତି ପ୍ରାୟ ସମୟ। ପ୍ଲିଜ୍ ଇଗ୍ନୋର କରିବେନି, କାଶ ଉଠେଇଲା। ଆଉ ଏମିତି କଥା। ତେଣୁ ବ୍ୟାକ୍ ସାଇଡ଼୍ରେ ମୋତେ ଶୁଖେଇବାକୁ ପଡ଼ୁଛି। ଏପଟେ ହାଲକା ହାଲକା ଖରା ପଡ଼ୁଛି, ତେଣୁ କେବଳ ପିଲୋ କଭର୍ ହିଁ ସଫା କରିଥିଲି। ସେତିକ ବି ସଫା କରିବା ପାଇଁ ମୋତେ ଭାରି କଷ୍ଟ ହେଲାଣି। କେମିତି ମାନେ ଶୁଖେଇ ଦେଇକି ମୁଁ ଯିବି, ମାନେ ମୋ ବାଟ ପାଉନି। କାରଣ ଭଲ ତ ଲାଗୁନି, ଚଲାବୁଲା କଲାରୁ ଆଣ୍ଠୁ ଆଉ ହାତ ପୁରା ପେନ୍ ହେଉଛି, ଜଏଣ୍ଟ ପୋର୍ସନ୍ ବହୁତ ପେନ୍ ହେଉଛି। ଏକୁଟିଆ ଲୋକ କରିବାକୁ ତ ପଡ଼ିବ ଏମିତି। ଥରେ ଥରେ ବଣ୍ଟି ରହିଲେ ବି ସିଏ ବି ୱାଶ୍ କରିଦିଅନ୍ତି, କିନ୍ତୁ ଯେତେବେଳେ ତାଙ୍କର କାମ ଥାଏ, ଅଫିସ୍ କାମ, ସେ ମର୍ଣ୍ଣିଂରୁ ରହୁ, ତାଙ୍କ ଟାଇମ୍ ଭିତରେ ସିଏ ରେଡ଼ି ହେଇକି ଯାଆନ୍ତି। ମୁଁ ତ ତାଙ୍କୁ ଆଉ କିଛି କହିପାରେନି, ଆଉ ତାଙ୍କୁ ବି କ'ଣ କହିବି? ଆଉ ଏମିତି କଥା। କିନ୍ତୁ ଯେଉଁ ହଲିଡ଼େରେ ରହିଲେ ସେ ସବୁ କାମ କରିଦିଅନ୍ତି, ଏତିକି ତାଙ୍କର ଅଛି। ଏମିତି ଇଏ ଖଣ୍ଡିଏ ଦୁଇ ଖଣ୍ଡ ବି ସଫା କରିବା ବି ମୋତେ ଭାରି କଷ୍ଟ ଲାଗିଲା। ତଥାପି ବହୁତ କଷ୍ଟରେ ସଫା କରିକି ଏଠି ଶୁଖେଇ ସାରିଛି। ଆଉ ଶୁଖେଇ ଦେଇକି ଗଲେ ପୁଣି ବାକି କ'ଣ କାମ ଅଛି ତାକୁ ସବୁ କରିବି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଫୁଲ ତ ଆଉ ନାହିଁ, କାରଣ ସେପଟେ ଆମର ଏଇ ପାଚେରୀ ସେପଟେ ବି ଗଛ ଅଛି, କିନ୍ତୁ ସେ ଆଉ ଜଣଙ୍କର ଘର। କିନ୍ତୁ ମୋତେ ଯାଇକି ଆଣିବାକୁ ମୋତେ ଜମା ଭଲ ଲାଗେନି, କାଳେ କିଏ କ'ଣ କହିଦେବ। ଆଉ ଏପଟେ ଆମର ଏଇ ଯେଉଁ ସଜନା ଗଛଟା ଅଛି, ତ ସେଥିପାଇଁ ତା ଛାଇ ତଳେ ଗଛ ଗୁଡ଼ା କିଛି ହେଉନି। ଦେଖନ୍ତୁ, ଏଇଠି ମାତ୍ର ଦୁଇଟା, ଥରେ ଥରେ ତିନିଟା ଏମିତି, ମାନେ ଏଇ ଅପରାଜିତା ଫୁଲ ଗୁଡ଼ା ବାହାରୁଛି। ମୁଁ ତା ଡାଳ କାଟି ଦେଇଥିଲି ବୋଲି ଏବେ ଗୋଟେ ଦୁଇଟା କ'ଣ ବାହାରୁଛି। ଫୁଲ ନଥିଲେ ବି ଚଳିଯାଏ, କିଛି ନାହିଁ। ତ ଫ୍ରେଣ୍ଡ, ସେଠି ମୁଁ ଦେଖନ୍ତୁ, ମୁଁ କଫ୍ ସିରପ୍ଟା ନେଲି। ତାକୁ କାଶ ଯେହେତୁ ହେଉଛି ପୁଅକୁ, ମାନେ ଗୁଗଲକୁ, ଆଉ ତ ସେଥିପାଇଁ ନେଇକି ତା କଫ୍ ସିରପ୍ଟା ଦେବି। ଦେଖନ୍ତୁ, ସେଇଆକୁ ଖାଇବାକୁ ସେ ସବୁବେଳେ ଏମିତି ହଇରାଣ କରୁଛି। ସିରପ୍ ହଉ, ଟ୍ୟାବଲେଟ୍ ହଉ, ଖାଇବାକୁ ଭାରି ହଇରାଣ କରୁଛି।
ପାଣି ପିଇବୁ, ନିଜେ ଖାଇବୁ। ଏଇ ଯୋଉ କାଶ ମେଡ଼ିସିନ।
ପାଟି ପାଖରେ ଥରେ ଥରେ ରଖିଦେଉଛି, ତାକୁ ବାନ୍ତି କରିଦେଉଛି।
ନା, ମୁଁ ନିଜେ ଖୋଇବି, ନିଜେ ଖାଇବି।
ଏଠି ଦେଖନ୍ତୁ କେତିକି ଚିଡ଼ିକି ସେ, ମାନେ ଉଠିବାକୁ ଇଚ୍ଛା ନାହିଁ।
ନାଇଁ, ହଁ, ପାଣି ପିଇ, ଆଗ ପାଣି ପିଇ।
କିନ୍ତୁ ଏତିକି ଟିକେ ଜ୍ୱର ଛାଡ଼ି ଯାଇଛି ସିନା, ଖାଲି ଟିକେ ଶୋଇପଡ଼ୁଛି।
ଆଗ ପାଣି ପିଇ। ଖାଇବୁ ନା ନାଇଁ?
ଏକରେ ଟିକେ ପତଳା ପିଲା, କିନ୍ତୁ ତାକୁ ଭଲ ଲାଗୁନି ଆଉ ଖାଉଛି ଏଠି।
କହିଲି ଖା। ଖା। କେମିତି ହଉଛି? ହଉ। ହଉ।
ଚିଡ଼ି ଯାଉଛି ଦେଖନ୍ତୁ କେମିତି ପୁରା ଚିଡ଼ିକି।
ଭଲ ଖିଅ।
ଅବଶ୍ୟ ଛୁଆ ତ ସେମିତି ଏତେ ମାନେ ମେଡ଼ିସିନ ଖାଇଲେ ନିଶ୍ଚୟ ଚିଡ଼ିଯିବେ, କିନ୍ତୁ ସିଏ ତ ଖାଉଛି ଏଠି।
ଆଉ କଣ?
Thanks. ମୁଁ ତ ଟୋଟାଲ୍ ଗୋଟାଏ ମେଡ଼ିସିନ ଖାଇବାକୁ ବି ମୋତେ ଭାରି କଷ୍ଟ ହେଉଛି, କିନ୍ତୁ ସେ ଖାଇଯାଉଛି।
ସେଠି ଠାକୁର ପୂଜା କରିବାକୁ ଯିବା ପୂର୍ବରୁ ମୁଁ ଏଠି ଭାତ ବସେଇଦେଲି। ମୁଁ କହିଲି ଏଟା ପୂଜା କରିବା ଭିତରେ ବି ଭାତ ହେଇଯିବ। ଆଉ ଏଠି ଭାତ ପାଣି ଫୁଟିଲା, ମୁଁ ଚାଉଳ ଅଲରେଡ଼ି ପକାଇ ଦେଇଛି। ତାକୁ ଘୋଡ଼େଇ ଦେଇକି ଯିବି, ସିମ୍ରେ ଟିକେ ରଖିଦେବି, ସେ ତାର ହେଉଥିବ। ଆଉ ଏଠି ଠାକୁର ବାସନ ସବୁ ମଜାମଜି କରିକି ରଖିଦେଇଛି। ଆଉ ଏଠି ଡାଲି ସବୁ ଭିଜେଇ ଦେଇଛି, ହଳଦୀ ଲୁଣ ପକାଇ ଦେଇଛି, ତାକୁ ବି ଥୋଇ ଦେଇକି ଯିବି, ଆସିଲେ ହିଁ କରିବି ତାର ଭିତରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମେଡ଼ିସିନ ଆଉ ଏଠି ଡାଇଜେସନ୍ ପାଇଁ କଫ୍ ସିରପ୍ ପାଇଁ ମେଡ଼ିସିନ ଏଠି ମୁଁ ରଖିଛି, ପାରାସିଟାମଲ୍ ବି। ଆଉ ଏଠି ଦେଖନ୍ତୁ, ବଣ୍ଟି ପୁରା ଗୁଗଲ ପାଇଁ ଏଠି ଗ୍ଲୁକନ୍ ଡି, ବର୍ନଭିଟା ତ ଥିଲା, ଡାବର ଚ୍ୟବନପ୍ରାଶ ବି ଆଣିଛନ୍ତି, କିନ୍ତୁ ସେ ଜମାରୁ ଖାଉନି, ଖାଇବାକୁ ଜମାରୁ ଇଚ୍ଛା କରୁନି, ବାନ୍ତି ଉଠାଉଛି ତାକୁ, ଆଉ ତାକୁ ପିଉନି। ଆଉ ଟିକେ ଗ୍ଲୁକନ୍ ଡି ମୁଁ ଏଠି ଗୋଳିକି ଆଣିଛି, ଅଳ୍ପ ଟିକେ ପିଇ, ଅଳ୍ପ ଦୁଇ ତିନି ଢୋକ ପିଇଦେ, ମୁଁ ପିଇଦେବି। ନେ, ପେଟ ଥଣ୍ଡା କରିବ, ଏନର୍ଜି ଦେବ। ଆରେ ଅଳ୍ପ ଟିକେ ସୁନା ପୁଅ।
ଥରେ ପିଅନ୍ତେ, ଦିଥର ପିଅନ୍ତିନି।
କେଉଁଠି କେତେବେଳେ ପିଇଥିଲୁ କି? ଅଳ୍ପ ଦେଖେ, ଦୁଇ ତିନି ପାଟି ପିଇଦେ, ପିଇ ଦେଇକି ଶୁଅ। ମୁଁ କହୁନି, ପିଇ ଦେଇକି ଶୁଅ। ନେ ନେ, ପିଇ ଦେଇକି ଶୁଅ, ସେ ଖରାକୁ ଶୁଅ। ନେ, ନିଦ ଲାଗୁଛି, ନେ ନେ।
ଗୋଟେ ପିଇବି।
ଦୁଇ ତିନି ଅଳ୍ପ ପି, ଅଳ୍ପ ପି, ଅଳ୍ପ ଅଳ୍ପ ପି। ଭଲ କି ଗୋଳିକି ଆଣିଛି ବା। ନାଇଁ, ଆଉ ପି, ଆଉ ଟିକେ, ଆଉ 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 କହିଲି, ଆଉ ଆଉ ଅଳ୍ପ ଅଳ୍ପ। ତାକୁ ପିଇଲେ ଆକ୍ଟିଭ ଲାଗିବ। ତୁ ଆଁ କର, ମୁଁ ଦେଇଦେଉଛି।
ନାଇଁ, ତମେ କହିଲି ନାଇଁ।
ଅଳ୍ପ ଟିକେ ପିଇ, ଥରେଟେ ପିଇ। ମୁଁ ବେଶୀ କହୁନି, ଆଉ ଥରଟେ ପିଇ।
ଦେ।
ହଁ, ନେ, ଦେଖା, ଟିକେ ନାକୁ ନେଇଯାଉଛୁ। ଏ ଟିକେ ନାକୁ ନେଇଛି।
ରହୁନୁ, ପିଇବି ନା।
ନିଦ ଲାଗୁଛି? ଆଉ ଥରେ, ଥରେ ନେ, ଆଉ ଥରେ ନେ।
ନାଇଁ।
ତୁ ଜମା ପିଇନୁ, ଖାଲି ପାଟିରେ ଟିକେ ନାକୁ ରଖି।
ପିଇବିନି।
ଆଉ ଥରୁଟେ ନେ। ତୁ ନ ନେଲେ ମୁଁ ଛାଡ଼ିବିନି। ତୁ ନେ, ନେ, କହିଲି ନେ। ନାଇଁ, ତୁ ନେ, ଆଉ ଥରୁଟେ ନେ। ନେ ପରା କହିଲି। ତୁ ଜମା ନଉନୁ, ପାଟିରେ ପୁଳାଏ ନେଇଯା, ମୁଁ ଆଉ ଦେବିନି। ନେ, ଏତିକି ଫାଇନାଲ୍। ନେଲୁ? ଏଇ ଥରୁଟେ ପୁଳାଏ ପାଟିରେ ନେଇଯାଏ, ନେଇଯା।
ନାଇଁ।
ନାଇଁ, ନେବାକୁ ପଡ଼ିବ, ନ ନେଲେ ମୁଁ ଟୋଟାଲ୍ ଛାଡ଼ିବିନି। ନେ ନେ, ତୁ ମାରେ, ଯାହା କର, ନେ।
ଗୋଇଠା ମାରିବୁ।
ହଁ, ତୁ ଯାହା କର, କିନ୍ତୁ ପିଇ। ନାଇଁ, ତୁ ନେଲୁ?
ନେବିନି।
ବାଡ଼ି ଆଣିବା ପାଇଁ ବାଧ୍ୟ କରନା। ହଁ, ବାଧ୍ୟ କରନା, ପିଇ, ତୁରନ୍ତ ପିଇ। ହଁ, ମାରେ କି ଯାହା କର, କହିଲି ପିଇ, ପିଇ, ସବୁ ପିଇବୁ ଏନା, ସବୁ ପିଇବୁ, ସବୁ ପିଇବୁ।
ଢାଳୁଛୁ କଣ ବେ?
ତୁ କାଇଁ ବାଡ଼େଇଲୁ? ସବୁ ପିଇ।
ନାଇଁ, ମୁଁ ପିଇବିନି।
ପିଇ, ଆଉ ଥରେ ପିଇ।
ଆରେ ଆଉ ପିଇ।
ଆଉ ଥରେ କେ ଢାଳିଲୁ କାହିଁକି? ତୁ ଢାଳିଲୁ, କହିଲି ନେ।
ମୁଁ କୋ ଢାଳିବି? ମୁଁ କୋ ଢାଳିବି?
କହିଲି ନେ, ନେ, ନେଇକି ଯା। ଆଉ ଥରେ ପିଇ, ଥରେ ପିଇ। ଜବରଦସ୍ତି ପିଇବାକୁ ପଡ଼ିବ, ନ ପିଇଲେ ତୁ କ'ଣ ଏଠି ଶୋଇଲେ ଦେହ ଭଲ ହେଇଯିବ? ନେ।
ତୁ କଣ ବେଶୀ ମାମା ଟିକେ ଦେଖି?
ହଁ, ମୁଁ ଦେଖାଉଛି, ତୁ ପିଇ, କହିଲି ପିଇ।
ଏଠିକି ଆଇଲୁ, ଏଠିକି ଆଇଲୁ, ମାରିକି ତୁ ଗାଲ ପଡି ଦେବି।
ହଉ ହଉ ହଉ, ତୁ ପିଇ।
ଏଇ ଥରେ ପିଇବି, ଦେ।
ହଁ, ଉଠ, ଉଠିକି ପିଇ।
ତୁ ଦେ ସେଇଟା।
କେମିତି ପିଇବୁ? ଶୋଇଲେ କେମିତି ପିଇ ପାରିବୁ ନା କ'ଣ?
ଦେବେ।
ପିଇ। ହୁଁ, ଶୋ।
ଦେବେ।
ମୋ ନିଜ ଦେହଟା ବି ଭଲ ଲାଗୁନି, ତ ସେଥିପାଇଁ ଗୁଗଲକୁ ବାଧ୍ୟ କରିକି ସେଠି ପିଇବାକୁ ଦେଲି। ଆଉ ଏପଟେ ପଳେଇ ଆସିଲି ପୂଜା କରିବାକୁ। ପୂଜା ବି କରିନଥିଲି। ଏମିତିରେ ବି ପୂଜା ବି ମୋର ଲେଟ୍ ହେଇଯାଉଛି, କାରଣ ଗାଧୋଇବା ପାଇଁ ଲେଟ୍ ହେଉଛି। ଆଉ ଏମିତି ଏଠି ଠାକୁରଙ୍କୁ ଭୋଗ ଲଗେଇଦେଲି, ଧୂପ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଇଗ୍ନୋର କରିବେ, କାଶ ମୋତେ ବହୁତ ହେଉଛି। ସେତେବେଳେ ଫୁଲ ମୁଁ ଫ୍ରେଣ୍ଡସ୍ ଆଣିନଥାଏ, ତ ସେଥିପାଇଁ ଚଉରାରେ ଦେଇପାରିନଥାଏ। ତ ଏମିତି ଟେବୁଲ୍ ଗୋଲାପ ଯେହେତୁ ଲଗେଇ ଦେଇଛି, ତ ଫୁଲର କାମ ବି ଚଳିଯାଏ। ମା ତ ବୁଝନ୍ତି ସବୁ କଥା। ଏମିତି ଚଉରା ପୂଜା ବି ସାରିଲିଣି। ତାପରେ ଯିବି, ଅନ୍ୟାନ୍ୟ କାମ ପୁଣି ବାକି ଅଛି। ଭୋଗ ଧୂପ ଏଠି ମା ବୃନ୍ଦାବତୀଙ୍କୁ ଲଗେଇଦେଲି।
ତ ଫ୍ରେଣ୍ଡସ୍, ଏଠି ଗୁଗଲ ଶୋଇ ପଡ଼ିଛି, ତାକୁ ନିଦ ପ୍ରବଳ, କାରଣ ଯେହେତୁ ଆଣ୍ଟିବାୟୋଟିକ୍ ଖାଉଛି ଆଉ ପାରାସିଟାମଲ୍, ବୋଧେ ଏଇ ଇଏରୁ ତାକୁ ଟିକେ ନିଦ ହେଉଛି। ତ ସେଥିପାଇଁ ସେ ଏଠି ଶୋଇଛି ଘୋଡ଼େଇ ହେଇକି। ଟିକେ ଯାଉଛି ଘୋଡ଼େଇ ହେଉଛି, ପୁଣି ଟିକେ ଯାଉଛି ଫ୍ୟାନ୍ ଦେଉଛି, ଏମିତି ସେ ଶୋଇଛି ଏଠି। କହିଲି ହଉ, ଟିକେ ଶୋଇପଡ଼। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ତରକାରୀ ଯେଉଁ କହୁଥିଲି କରିବି, ତରକାରୀ ନୁହେଁ, ଆଉ ଏଇଟା ସବୁ ମିକ୍ସ ପରିବା ପକାଇ ଦେଇଛି, ମାନେ କଖାରୁ, ଆଳୁ ଆଉ ଝୁଡ଼ଙ୍ଗ, ଛଚିନ୍ଦ୍ରା ଏସବୁ ପକାଇକି ତାକୁ ମାନେ କ'ଣ କହିଲେ, ସିଝିଗଲା ପରେ ଟିକେ ଜୁକଜୁକିଆ ପାଣି ରହିବ, ତା ସହିତ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ କରିକି ତାକୁ ପକାଇଦେବି। ଆଉ ଡାଲି କରିଦେଇଛି, ଡାଲି, ଭାତ, ଏତିକି ଆଜିର ରୋଷେଇ। ଆଉ କରିବାକୁ ଫ୍ରେଣ୍ଡସ୍ ଟୋଟାଲ୍ ପେସେନ୍ସ ନାହିଁ, କ'ଣ କରିବି କିଛି ଭାବିପାରୁନି, କାରଣ ଗୋଡ଼ ହାତ ଖାଲି ପେନ୍ ହେଉଛି। ଆଉ ଏମିତି ମୋର କାମ। ଯାଉଛି ଟିକେ ରେଷ୍ଟ ନେଇଯିବି, ମାନେ ଗଡ଼ି ପରିବି, ତା ଭିତରେ ଏଇଟା ହେଇଯାଇଥିବ। ତ ଫ୍ରେଣ୍ଡସ୍, ଭାବିଲି ଗଡ଼ି ପରିବି, କିନ୍ତୁ ଯଦି ମୁଁ ଟିକେ ବି ଶୋଇପଡ଼େ ଆସିକି ଆଉ ନିଦ ଲାଗିଯିବ, କାରଣ ନିଦ ଯେଉଁ ରେଟ୍ରେ ଆସୁଛି ନିଦ ଲାଗିଯିବ। ଆଉ ସିଆଡ଼େ ବସେଇଛି, ତରକାରୀ ବସେଇଛି, ସିଏ ଗଲା ପୋଡ଼ିଯିବ। ଆଉ ଆକ୍ୱାଗାର୍ଡ଼ ବି ଚଲେଇଛି, ଥରେ ଥରେ ମନେ ପଡ଼ୁନି, ସେ ସେମିତି ଚାଲିଥିବ। ସେମିତି ଭାବିଲି ଆଉ ଗଡ଼ିବିନି, ଏକାଥରେ କାମଟା ସାରିଦିଏ। ତାପରେ କ'ଣ ଗୁଗଲ୍ ତ ଏବେ ଖାଇବନି, ଆଉ ଟିକେ ଯାଉ, ଆଉ ମୁଁ ସେତିକି ଭିତରେ ତରକାରୀଟା ହେଇଗଲା ପରେ ଟିକେ ଶୋଇପଡ଼ିବି ଭାବିଲି। ଆଉ ଯେହେତୁ ମାନେ ବହୁତ ଜୋରରେ ଗୋଡ଼, ମାନେ ଗୋଡ଼ ହାତ, ମାନେ ଏଣ୍ଟାୟାର ଜଏଣ୍ଟ ପେନ୍ ଗୁଡ଼ା ସବୁ ହେଉଛି ନା, ତ ସେଥିପାଇଁ ମାନେ ନାକରୁ ବି ମାନେ ପାଣିଟା ଗଡ଼ୁନି, ମାନେ ଏମିତି ଖାଲି କୁଣ୍ଡେଇ ହେଲା ଭଳିଆ ଲାଗିବ, ସୁଁ କରିଦେଲେ ପୁଳାଏ ଲେଖା ପାଣି ମାନେ ଗଳି ପଡ଼ୁଛି ଦୁଇପଟ ନାକରୁ। ମୋ ନାକ ବି ପ୍ରବଳ ଦରଜ ହେଇଗଲାଣି। ଆଉ ଏମିତି ଗୁଗଲ୍ କିନ୍ତୁ ତା ଦେହ ଟିକେ ଭଲ ଅଛି, ତାକୁ ଜ୍ୱର ଫର ନାହିଁ, କିନ୍ତୁ ଟିକେ କାଶ ଉଠଉଛି। ଆଉ ଟିକେ ସେଇ ଯେଉଁ ଯେହେତୁ ଆଣ୍ଟିବାୟୋଟିକ୍ ଆଉ ପାରାସିଟାମଲ୍ ତା କୋର୍ସଟା କମ୍ପ୍ଲିଟ୍ କରିବ ନା, ତାକୁ ନିଦ ଆସୁଛି, ଟିକେ ଶୋଉଛି ସିଏ। ଆଉ ଏମିତି କଥା। ଭଗବାନ, ଇଏ କି ମାନେ କେମିତିଆ ଡିଜିଜ୍! ଏତେ ବଡ଼ କରୋନା ଗଲା ଫ୍ରେଣ୍ଡସ୍। କରୋନା ସମୟରେ ଆମେ ବି ସେଇ ସମୟରେ ବି ଟେଷ୍ଟ କରୁଛୁ, କିଛି ବି ମାନେ ବାହାରିଲାନି, କରୋନା ଫରୋନା କିଛି ବି ରହିଲାନି। କିନ୍ତୁ ଏତେ କନସିୟସ୍ ରହିଲୁ। କିନ୍ତୁ ଏବେ ପ୍ରାୟ ମାନେ ଫ୍ରେଣ୍ଡସ୍, ଆପଣମାନେ ବି ଲକ୍ଷ୍ୟ କରୁଥିବେ, ଯେଉଁମାନଙ୍କୁ କରୋନା ହେଇନି, ମାନେ ଇଏ କି ନର୍ମାଲ୍ ଇନଫେକ୍ସନ୍ ସବୁ ହେଉଛି, ମାନେ ଜଣଙ୍କ ଠାରୁ ଆଉ ଜଣକୁ ମାନେ ସିଭିଅର୍ ଭାବରେ ହେଉଛି। ମାନେ ମୁଁ ତ ନିଜେ ଫିଲ୍ କରୁଛି, ତ ଆପଣମାନେ ବି ଫିଲ୍ କରୁଥିବେ ଯେଉଁମାନଙ୍କୁ କରୋନା ହେଇନଥିବ। ବୋଧେ କରୋନା ଯେଉଁମାନଙ୍କୁ ହେଇଛି ତାଙ୍କର କ'ଣ ସିମ୍ପଟମ୍ସ ମୁଁ କହିପାରିବିନି, କିନ୍ତୁ ଏହା ହେଉଛି ଆମ ଫ୍ୟାମିଲିରେ ତ ସେୟା। କିନ୍ତୁ କରୋନା ସିନା କାହାକୁ ହେଇନି, କିନ୍ତୁ ଗୋଟେ ଗୋଟେ ଜ୍ୱର ନା ଛାଡ଼ୁନି ଜମାରୁ 3 ଦିନ 4 ଦିନ। ଗୁଗଲର କିଛି ହେଲାନି କରୋନା ସମୟରେ, କୌଣସି ଜ୍ୱର ଥଣ୍ଡା କିଛି ବି ହେଲାନି। ଘରେ ତ ରହିଲା ଠିକ୍ ଅଛି, କିନ୍ତୁ ଆମେମାନେ ତ ବାହାରକୁ ଯାଉଥିଲୁ ନା, ଆମେମାନେ ବି ପାଞ୍ଚ ଜଣଙ୍କ ସାଙ୍ଗରେ ମିଶୁଥିଲୁ, ଘରକୁ ଆସୁଥିଲୁ, କିନ୍ତୁ ଆମମାନଙ୍କୁ ନା କିଛି ହୁଏ ନା ଗୁଗଲର କିଛି ଜ୍ୱର ଥଣ୍ଡା ହୁଏ ନା ଆମକୁ ବି ଜ୍ୱର ଥଣ୍ଡା ସେମିତି କିଛି ବି ହୁଏନି। କିନ୍ତୁ ଏବେ ଫ୍ରେଣ୍ଡସ୍ ନା ମାନେ କ'ଣ କହିବି, ମାନେ ଏମିତି ଦେହ ହାତ ଲାଗୁଛି, ଯାହାକୁ କହନ୍ତି ଜଏଣ୍ଟ ପେନ୍, ମାନେ ଯାହାର ଜଏଣ୍ଟ ପେନ୍ ଡିଜିଜ୍ ହେବ ସିଏ ତ ଅଲଗା କଥା, କିନ୍ତୁ ଇଏ ଜ୍ୱର ନା ମାନେ ଭିତରେ ଭିତରେ ପୁରା ରହୁଛି। ଆଜିକି ମୋର 2 ଡେଜ୍ ହେଇଗଲା, ମାନେ ମୋତେ ପୁରା ଆକ୍ଟିଭ୍ ଲାଗୁନି। ତା ଦେହରେ ମୋତେ କ'ଣ ସବୁ ଘର କାମ କରିବାକୁ ପଡ଼ୁଛି। ଏମିତି ଏଇ ଦେଖନ୍ତୁ, ଆଜିର ଘର କାମ ଯାହା ବି ଥିଲା ସବୁ କମ୍ପ୍ଲିଟ୍ କଲି। ଆଉ ତା ଭିତରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବ୍ଲଗ୍ଟି ନିଶ୍ଚୟ ଆଣୁଛି। ମୁଁ କହିଲି ନିହାତି ଆପଣମାନଙ୍କ ସହିତ କଥା ହେଇଯିବା ଦରକାର, କ'ଣ କେମିତି ସିମ୍ପଟମ୍ସ ରହୁଛି ଆପଣମାନଙ୍କର। ତ ମୋତେ ଗୁଗଲକୁ ଯେହେତୁ ଜ୍ୱରଟା ହେଲା, ଗୁଗଲର 5 ଡେଜ୍ରେ ଜ୍ୱର ଛାଡ଼ିଗଲା, ଆଉ କିଛି ନାହିଁ। ଆଜିକି 7 ଡେଜ୍ ତା'ର ହେଲାଣି, କିଛି ନାହିଁ, ଆଉ ତାକୁ ଜ୍ୱର ନାହିଁ। ଖାଲି ଯେହେତୁ ଆଣ୍ଟିବାୟୋଟିକ୍ ଆଉ ଇଏ ପାରାସିଟାମଲ୍ କଣ୍ଟିନ୍ୟୁ କରୁଛି, ସେଥିପାଇଁ ନିଦ ଆସୁଛି ଆଉ ଏତିକି। କିନ୍ତୁ ମୋତେ ମୋର ଆଜି 2 ଡେଜ୍ ହେଲା, ମୋତେ ଜ୍ୱର ବିଶେଷ ରହୁନି, ଯଦି ବା ଟିକିଏ ଉଷୁମ ଉଷୁମ ରହୁଛି, କିନ୍ତୁ ବିନ୍ଧା ମାନେ ପ୍ରବଳ ବିନ୍ଧା ହେଉଛି। ମୁଁ ପାରାସିଟାମଲ୍ ବି ଖାଉଛି, ଖାଇଦେଉଛି, ଝାଳ ବୋହି ପଡ଼ୁଛି, ଆକ୍ଟିଭ୍ ଲାଗୁଛି, ପୁଣି ତାପରେ ଯେଉଁ କଥାକୁ ସେଇ କଥା। ଏବେ ପୁଣି କାମଧନ୍ଦା କରିକି ପଳେଇ ଆସିଲି। ଫ୍ରେଣ୍ଡସ୍, ବିନ୍ଧା ମାନେ ପ୍ରବଳରୁ ପ୍ରବଳ ଜୋରେ ବିନ୍ଧା। ଆଉ ଏମିତି କଥା ଫ୍ରେଣ୍ଡସ୍, ଅନ୍ଧାରରେ ବସିକି ଆପଣମାନଙ୍କ ସହିତ କଥା ହେଉଥିଲି, ଲାଇଟ୍ ଦେବାକୁ ମନେ ନଥିଲା, ସେଥିପାଇଁ ଉଠିକି ଯାଇକି ଲାଇଟ୍ଟା ଦେଇ ଦେଇକି ଆସିଲି। ଏମିତି କଥା। ଆଉ ମୁଁ ଆଜି ଗୁଗଲ୍ ଉପରେ ରାଗିଲି ଏଇଥିପାଇଁ, ରାଗିଲି ସିନା, କିନ୍ତୁ ବହୁତ ବଡ଼ ଚମତ୍କାର ହେଲା। ଆପଣମାନେ ଦେଖିଥିବେ, ଫିଲ୍ କରିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଜମା ଗୋଟେ ପିଲା ଜମା ମେଡ଼ିସିନ ଖାଇବାକୁ ନାରାଜ, ଖାଇବନି ମେଡ଼ିସିନ। ବହୁତ କଷ୍ଟରେ ମାନେ ତାର ମେଡ଼ିସିନ ବି ଚେଞ୍ଜ କରାହେଇଥିଲା। ଫାଷ୍ଟ ସିରପ୍ ସବୁ ଖାଉଥିଲା, ସିରପ୍ ଖାଇଲାନି, ତା ଫ୍ଲେଭର୍ ସବୁ ଅଲଗା ହେଲା ବୋଲିକି ଜମା ଖାଇଲାନି। ତାକୁ ଏମିତି ଲାଗିଲା ପାଟିକି ନଉ ନଉ ବାନ୍ତି। ଆଉ ତା ସହିତ ଟ୍ୟାବଲେଟ୍ ବି ଖାଇଲା। ଆଉ ଯଦି ଟ୍ୟାବଲେଟ୍ ଖାଇ ଦେଉଥିଲା, ଥରେ ଥରେ ଏମିତି କାଢ଼ି ପକେଇବ। କାଲି ସେମିତି କରିଥିଲା, ଆଜି ସେମିତି କଲା, କାଢ଼ି ପକେଇଲା, ପାଟିକି ନଉ ନଉ ପାଟି ପାଖରେ ରଖିଦେଉଛି, ପାଣି ଦେଉଛି। ତାପରେ ଟ୍ୟାବଲେଟ୍ଟା ବି ଖାଇବା ଦରକାର, କାରଣ ସିରପ୍ ନ ଖାଇଲେ ଟ୍ୟାବଲେଟ୍ ଫାଳେ ଲେଖା ଭାଙ୍ଗିକି ତାକୁ ଦିଆହେଉଛି, ତାକୁ କାଢ଼ି ପକାଉଛି, ବାନ୍ତି ଉଠଉଛି ତାକୁ। ମୋ ରାଗ ଚିଲା ଏମିତି ବାରମ୍ବାର କଲା, ତ ମୁଁ କହିଲି ନା, ଆକୁ ଆଖି ନ ଦେଖେଇଲେ ହେବନି। ଏମିତି ଯଦି ମେଡ଼ିସିନ କାଢ଼ି ପକେଇବ, ଖାଇବନି, ତ ଭଲ କେମିତି ହେବ? ତାକୁ କୋର୍ସଟା ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେ କହୁଛି ମୋତେ ତ ଜ୍ୱର ଛାଡ଼ିଗଲା, ମୁଁ କାହିଁ ଆଉ ଖାଇବି? ମୁଁ କହିଲି ନା, ଖାଇବାକୁ ପଡ଼ିବ। ଆଉ ଏମିତି ଭାବି ତାପରେ ପ୍ରବଳ ରାଗିଲି। ସିଏ ବି ମୋ ସାଙ୍ଗରେ ଲାଗୁଥାଏ, ମାରୁଥାଏ, ଦୁନିଆ କଥା କହୁଥାଏ, କିନ୍ତୁ ମୁଁ ବି ଛାଡ଼ିଲିନି। ମୁଁ କହିଲି ରାଗିବା ଦରକାର, ନ ରାଗିଲେ ସେ ଜମା ଖାଇବନି। ଦେଖନ୍ତୁ, ପୁରା ମାନେ ଚମତ୍କାର।
ମେଡ଼ିସିନ ଖାଇଲା, ମାନେ ପ୍ରୋସେସ୍ରେ ଯେମିତି ତାକୁ ଦେବା କଥା ସେ ଖାଇଲା। ତା ସହିତ ବାନ୍ତି କରିଦେଲା। ପାଟି କଲି, କହିଲି ତୁ ପଳା, ତୁ ଆଜି ରହନା, ତୋତେ ନେଇକି ଛାଡ଼ି ଦେଇକି ଆସିବି, ମୁଁ ତୋ ମାମା ନୁହଁ, ଇଏ ନୁହଁ, ସିଏ ନୁହଁ, ଏମିତି ବହୁତ କଥା କହିଲି ରାଗିକି। କିନ୍ତୁ କଷ୍ଟ ହେଉଥାଏ, କିନ୍ତୁ କହିବାକୁ ବାଧ୍ୟ ହେଲି। ଆଉ ତ ବାବା ମାମା ଅଲଗା ଜାଗାରେ ଅଛନ୍ତି, ଇଏ ଅଛନ୍ତି, ମୁଁ ଏମିତି କଥା କହିଲି, ରାଗିଗଲା, ମାନେ ଦାନ୍ତ ରଗଡ଼ୁଥାଏ, ମୋତେ କେତେ କ'ଣ କହି ପକାଉଥାଏ। ଆଉ ଏମିତି କଥା, ମୋତେ ହଇରାଣ କରୁଛି, ଇଏ କରୁଛି, କିନ୍ତୁ ବହୁତ ରାଗିଲି, ବାଡ଼ି ଧରିଲି। ଆଉ ତାପରେ ପରେ ମେଡ଼ିସିନ ତ ଖାଇଲା, ମାନେ ବିଫୋର୍ ଫୁଡ଼ିଂର ମେଡ଼ିସିନ ଯାହା ରହିଲା ତାକୁ ଖାଇଲା, କଫ୍ ସିରପ୍ ବି ଖାଇଲା, ଆଉ ସିମେଇ କରିକି ଦେଲି, ତାକୁ ଖାଇଲା। ଫାଷ୍ଟ ଦେଇଥିଲେ କ୍ଷୀର, ସେଟା ତ ସୁଟ୍ କରିନି, କ୍ଷୀର ଆଉ ବିସ୍କିଟ୍ ଦେଲି, ସେ ତାକୁ ଖାଇଲା। କ୍ଷୀର ଗୋଟେ ଗ୍ଲାସ୍ ଢାଳିଦେଲା, କିନ୍ତୁ ତାକୁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଆଣିଲି, ତାକୁ ଖାଇଲା। ମାନେ ମୋ ରାଗିବାର ବୋଧେ କରାମତି ଆସିଲା, ଚମତ୍କାର ଆସିଲା, ଖାଇଲା। ମୁଁ ତାପରେ ସେ ଶୋଇପଡ଼ିଲା ପରେ ମୁଁ ଯାଇକି ତାକୁ ଟିକେ ଗେଲ କରିଦେଲି। ମୁଁ ରାଗିଗଲାଣି ପ୍ରବଳ। ମାଆକୁ ବି ଫୋନ୍ କରିକି କହିଲି, ମୁଁ କହିଲି ତା ବାବା ମାମାକୁ ଡାକେ, ସେ ଆସିକି ତାକୁ ନେଇଯାଆନ୍ତୁ। ଇଏ ସେଠୁ କାନ୍ଦିଲା ପଡ଼ିକି। ଏମିତି ହେଇକି ସେ ଶୋଇଛି। କାରଣ ବେଳେବେଳେ ଏମିତି ରାଗିବାକୁ ପଡ଼େ, ଛୁଆ ଖାଆନ୍ତୁ ବା ନ ଖାଆନ୍ତୁ। କିନ୍ତୁ ମୁଁ ଏଇଟା କେବେ କରିନଥିଲି, ଏଇଟା ଆଜି ଫାଷ୍ଟ ଟାଇମ୍ କଲି, ରାଗିଲି। ଆଉ ଭାବୁଛି ସେଇ ଜିନିଷଟା ଦେଖି ଚାହିଁକି କଣ୍ଟିନ୍ୟୁ କରିବି ମେଡ଼ିସିନଟା ସରିବା ପର୍ଯ୍ୟନ୍ତ। ଆଉ ଖାଇଲେ ସିନା ପିଲାଟା ଠିକ୍ ଠାକ୍ ରହିବ। ତ ଏମିତି ଭାବିକି କଲି, ମୋ ପାଇଁ ଭଲ ବଢ଼ିଆ ଚମତ୍କାର ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମାନେ ମୋତେ କଥା କହିବାକୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍ ଠିକ୍, କିନ୍ତୁ ଏତେ ଜୋର ବଡ଼ି ପେନ୍ ହେଉଛି, ମାନେ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ କି ନାହିଁ, ମୋ ମୁହଁଟା ବି ଫୁଲି ଯାଇଛି, କିଛି ଭଲ ଲାଗୁନି। ଆଉ ଏମିତି ମେଡ଼ିସିନ ଖାଇକି ଆସି ବସିଲି। ବଣ୍ଟି ଆସିଲା ବେଳକୁ ତ ବହୁତ ଲେଟ୍ ହେବ। ରୋଷେଇବାସ ଫ୍ରେଣ୍ଡସ୍ ନଥିଲେ ଚୁପଚାପ ଘୋଡ଼େଇକି ଶୁଅନ୍ତି, ଉଠନ୍ତିନି ଜମାରୁ। ଆଉ ଏମିତି କଥା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେହ ଖରାପ ଖାଲି ତ ଚାଲିଛି। ବ୍ଲଗ୍ ଆପଣମାନଙ୍କ ପାଇଁ କେମିତି ଥିଲା, କେମିତି ଲାଗିଲା, ପୁରାଟା ଦେଖିବେ, କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଯେଉଁମାନେ ନୂଆ ବି ଆସୁଛନ୍ତି, କରିନାହାନ୍ତି ସବସ୍କ୍ରାଇବ୍, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ ରହିଲା। ତ ଫ୍ରେଣ୍ଡସ୍, ଏବେ ରହିଲି, ଲଭ୍ you, Jay Jagannath, bye bye.